ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତିନିଦିନିଆ ଗସ୍ତରେ ଆଜି ପୂର୍ବାହ୍ନରେ ରାଜଭବନରେ ପହଞ୍ଚିଛନ୍ତି। ରାଜଭବନର ନବୀକରଣ ଭବନକୁ ରାଜ୍ୟପାଳ ଉଦ୍ଘାଟନ କରିଛନ୍ତି। ଗତ ଫନି ବାତ୍ୟାରେ ରାଜଭବନ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଅବସରରେ ରାଜ୍ୟପାଳ ରାଜଭବନ ପରିସରରେ ଥିବା ଶିଲା ଉପବନରେ ବୃକ୍ଷରୋପଣ କରି ବନୀକରଣର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଉପବନକୁ ସେ ତାଙ୍କର ଧର୍ମପତ୍ନୀ ସ୍ୱର୍ଗତ ସୁଶୀଳା ଦେବୀଙ୍କ ସ୍ମୃତିରେ ଉତ୍ସର୍ଗୀକୃତ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଶ୍ରୀ ପ୍ରମୋଦ ମେହେର୍ଦ୍ଦା, ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ, ଗୃହ ନିର୍ମାଣ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ବିଜୟ ଚନ୍ଦ୍ର ତ୍ରିପାଠୀ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଗିରୀଶ ଚନ୍ଦ୍ର ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ତ ବହୁତ ଭଲ ପ୍ରୋଜେକ୍ଟ ଅଛି। ଏଇଟା ବହୁତ ଫନି ପରେ ବହୁତ ଡ୍ୟାମେଜ ହେଇଯାଇଥିଲା और ୱାର୍କସ ଡିପାର୍ଟମେଣ୍ଟ ତରଫରୁ ମିଶନ ମୋଡରେ 3 ମାସ, 3.5 ମାସ ଭିତରେ ସେମାନେ ୟାକୁ ରିଷ୍ଟୋର କରୁଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ୱାର୍କସ ଡିପାର୍ଟମେଣ୍ଟକୁ। ଏତେ ଭଲ ପ୍ରପର୍ଟି ଯୋଉ ଟିକେ ଡ୍ୟାମେଜ ହେଇକରିକି ଥିଲା, ତାକୁ ଟାଇମ୍ ଲାଇନ୍ ଭିତରେ ସେମାନେ ରିଷ୍ଟୋର କରିଛନ୍ତି।
ସାର୍, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରାହେଇଥିଲା ଏବଂ କ'ଣ କ'ଣ ଫେସିଲିଟିଜ ବର୍ତ୍ତମାନ ହେଲା?
ଡିଟେଲ୍ସ ଆପଣ ୱାର୍କସ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ନେଇପାରିବେ। ମୁଁ ତାଙ୍କୁ କହିବେ। ଓକେ, ଏଇଟା ତ ବହୁତ ଭଲ ପ୍ରୋଜେକ୍ଟ ଅଛି। ଏଇଟା ବହୁତ ଫନି ପରେ ବହୁତ ଡ୍ୟାମେଜ ହେଇଯାଇଥିଲା और ୱାର୍କସ ଡିପାର୍ଟମେଣ୍ଟ ତରଫରୁ ମିଶନ ମୋଡରେ 3 ମାସ, 3.5 ମାସ ଭିତରେ ସେମାନେ ୟାକୁ ରିଷ୍ଟୋର କରୁଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ୱାର୍କସ ଡିପାର୍ଟମେଣ୍ଟକୁ। ଏତେ ଭଲ ପ୍ରପର୍ଟି ଯୋଉ ଟିକେ ଡ୍ୟାମେଜ ହେଇକରିକି ଥିଲା, ତାକୁ ଟାଇମ୍ ଲାଇନ୍ ଭିତରେ ସେମାନେ ରିଷ୍ଟୋର କରିଛନ୍ତି।
ସାର୍, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରାହେଇଥିଲା ଏବଂ କ'ଣ କ'ଣ ଫେସିଲିଟିଜ ବର୍ତ୍ତମାନ ହେଲା?
ଡିଟେଲ୍ସ ଆପଣ ୱାର୍କସ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ନେଇପାରିବେ।